ହଁ, ବିପଦ ନିଶ୍ଚିନ୍ତ ବିପଦପୂର୍ଣ୍ଣ ଆଉ।
ହଁ, ଏଟା ବିପଦପୂର୍ଣ୍ଣ କଥା। ସେଥିପାଇଁ ଆମେ ଜଗିଛୁ। ଲୋକ ସବୁ ପାଣି ପାଖକୁ ଆମେ ଛାଡୁନୁ। ହଁ, ଯିଏ ଯାଉଛନ୍ତି ଆମେ ତାକୁ ମନା କରୁଛୁ, ସେପଟେ ଯାଆନ୍ତୁ ନା, କାରଣ ଘାଇ ଖାଉଛି। ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଇଏ। ତଥାପି ଆମେ ତ ପୋଲିସ ଭାଇ ଅଛନ୍ତି ଏଠି ଜଣେ ଜଗିବା ପାଇଁ। ସେ ଆଗକୁ ଗଲେ ସେ ଅଟକେଇ ଦିଅନ୍ତି।
ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଆମେ ଯୋଉଠି ଅଛୁ ଯାଜପୁର ଜିଲ୍ଲା ଅରୁଆଳ ଗ୍ରାମରେ, ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ ଥିବା ଏଇ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ଏଇଠି ଘାଇ ସୃଷ୍ଟି ହୋଇଛି, ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ହେବ। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଆସୁଛନ୍ତି, କିଏ ଫଟୋ ଉଠାଉଛନ୍ତି ଘାଇ ଦେଖିବାକୁ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଅଜିତ ବେହେରା।
କୋଉଠୁ ଆସୁଛନ୍ତି ଆପଣ?
ହଳଦୀ ବସନ୍ତ।
କେମିତି ଦେଖୁଛନ୍ତି ଘାଇ, କେତେ ଭୟାନକ?
ଘାଇ ତ ବହୁତ ବଡ ଘାଇ ହେଇଛି।
ବହୁତ ବଡ ହେଇଯାଇଛି। କେତେବେଳେ ଘାଇ ହେଲା, କେତେବେଳେ ଘାଇ ସୃଷ୍ଟି ହେଲା?
ଏ ଘାଇ ତ ସକାଳୁ ହେଇଛି।
ସକାଳୁ ହେଲାଣି। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଇଆଡେ ଯୋଉ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଏଇଟା ବିପଦପୂର୍ଣ୍ଣ ନୁହେଁ କି?
ହଁ, ବିପଦ ନିଶ୍ଚିନ୍ତ ବିପଦପୂର୍ଣ୍ଣ ଆଉ। ଏଟା ତ କେବେ ହୁଏନି, ଏଇଥର ପ୍ରଥମ କରି ହେଇଛି ଆଉ।
ପ୍ରଥମ କରି ହେଇଛି। କେତେ କୋଉ ଗାଁକୁ କନେକ୍ସନ କରିଥିଲା ଏଇ ରାସ୍ତାଟି?
ଏଟା ଅରୁ ସନ୍ତନରୁ କାଇପଡା।
ଏ ଯୋଉ ବ୍ରାହ୍ମଣୀ ନଦୀରେ ଯୋଉ ଘାଇ ହେଇଛି ଦେଖିପାରୁଥିବେ, ସନ୍ତନ ରାସ୍ତା ରହିଛି ଆପଣଙ୍କର ବାଲିଆପାଳ ରାସ୍ତା ଯିବା ପାଇଁ ଯୋଉ ରାସ୍ତା ରହିଛି। ତେଣୁ ଆଉ କିଛି ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନବା। ଭାଇ, ଆପଣଙ୍କ ନାଁଟା କଣ?
ସୌଭାଗ୍ୟ ମହାନ୍ତି।
ଆପଣ କୋଉଟା କ୍ୟାମେରାକୁ କୋଉଠୁ ଆସିଛନ୍ତି?
ହଳଦୀ ବସନ୍ତ।
ହଳଦୀ ବସନ୍ତ।
ଏଇଟା ମାମୁଁ ଘର।
ମାମୁଁ ଘର। ଆପଣଙ୍କର କଣ କିଏ ସମ୍ପର୍କୀୟ ଏଇଠି ଅଛନ୍ତି, ଘର ରହିଛି?
ମାମୁଁ ଘର ବା ଏଇଟା।
ଏଇ ଯୋଉ ଘାଇ ହେଇକି ତାଙ୍କ ଘରେ ପାଣି ପଶି ଯାଇଛି?
ପାଣି ପୁରା ପଶିଯାଇଛି।
ଏଇ ଯୋଉ ଘାଇ ବିଭିନ୍ନ ଯୁବକ ମାନେ ଆସୁଛନ୍ତି, ଛୋଟ ପିଲା, ବୟସ୍କ ଲୋକ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି।
ଘର ଭିତରେ ଆଣ୍ଠୁଏ ପାଣି।
ଏହା ଗୋଟେ ବିପଦପୂର୍ଣ୍ଣ ନୁହେଁ କି? ଘାଇ ମୁହଁରେ ଛିଡା ହେଇକି ଫଟୋ ଉଠେଇବା କେତେ ବିପଦ?
ଖରାପ ନା ଆଉ।
କିନ୍ତୁ ଦୂରରେ ଛିଡା ହେଇକି ଆମେ ଫଟୋ ଉଠେଇବା।
ଉଠେଇ ପାରିବା।
ଆଉ ଜଣେ ପୋଲିସ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ।
ଅଛନ୍ତି।
ପ୍ରତିକ୍ରିୟା ନବା। ଭାଇ ଜଣକ ଆସିଲେ। ତେଣୁ ଆପଣ ଏଇଠି ଭାଇ କେତେ ଗାଁ ବର୍ତ୍ତମାନ କଣ କହିଲେ ଏଇ ଯୋଉ ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି ବା ବନ୍ୟା ବିପର୍ଯ୍ୟସ୍ତର ସମ୍ମୁଖୀନ କରୁଛନ୍ତି?
ସିଏ ଭୋର 6ଟାରୁ ଅଛନ୍ତି। ପୁରା ବରି।
ଏ ଯୋଉ ଘାଇ ମୁହଁରେ କେତେ ଘର ଥିଲା?
ଘାଇ ମୁହଁ ତ ଜମା ଦିଟା ତିନିଟା ଘର ଏଠି ଥିଲେ, ଆଉ ସେପଟକୁ ଘର ହେଇଛି।
ଦେଖିବା ଆଉ ଥରେ ମୁଁ ଆପଣଙ୍କୁ ପଛ ଆମ ବ୍ୟାକ୍ ସାଇଡରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କାତ କାତ ଅକାତ ପାଣି ଯାଉଛି। ଆପଣମାନେ ଦେଖିପାରୁଥିବେ 50 ଫୁଟରୁ ଉର୍ଦ୍ଧ୍ୱ ହେବ ଏଇ ଯୋଉ ଘାଇ ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ପୋଲିସ ଭାଇ ଜଣକ ଭାଇ, ଆପଣ କେଉଁ ଥାନାରୁ ଆସିଛନ୍ତି?
ବରି ରାମଚନ୍ଦ୍ର ଥାନାରୁ।
ଏଇ ଯେ କେତେବେଳେ ଆପଣ ରହିଲେଣି?
ମୁଁ ବର୍ତ୍ତମାନ 11ଟାରେ ଅଛି।
ଏଠି ଦେଖୁଛନ୍ତି ଗୋଟେ ଘାଇ ମୁହଁରେ ଅନେକ ଲୋକ ଆସୁଛନ୍ତି, ସ୍ଥାନୀୟ ବାସିନ୍ଦା ଆସୁଛନ୍ତି। ଏହା ଏକ ବିପଦପୂର୍ଣ୍ଣ କଥା ନୁହେଁ କି?
ହଁ, ଏଟା ବିପଦପୂର୍ଣ୍ଣ କଥା। ସେଥିପାଇଁ ଆମେ ଜଗିଛୁ। ଲୋକ ସବୁ ପାଣି ପାଖକୁ ଆମେ ଛାଡୁନୁ। ପାଣି ପାଖକୁ ଗଲେ କି କାଳେ ଭାସିଯିବ, କଣ ହେଇଯିବ। ସମସ୍ତେ ମାନେ ରିଲ୍ସ ଚକରେ ରହୁଛନ୍ତି।
ରିଲ୍ସ ଚକରେ ନିଶ୍ଚିତ ଭାବେ ଇଏ ଶୁଣୁଥିବେ, ଆଜିକାଲି ଯୁବପିଢି ମାନେ ରିଲ୍ସ ଚକରେ ରହି ଘାଇ ମୁହଁ ପର୍ଯ୍ୟନ୍ତ ମଧ୍ୟ ପଳେଇ ଆସୁଛନ୍ତି, ଯାହାକି ନିଜ ଜୀବନକୁ ବିପଦରେ ପକାଇ ଏମାନେ ରିଲ୍ସ ବନାଉଛନ୍ତି। ଆପଣ ଯଦି କିଏ ଯାଉଛି, ଆପଣ କଣ କେମିତି ବାରଣ କରୁଛନ୍ତି?
ହଁ, ଯିଏ ଯାଉଛନ୍ତି ଆମେ ତାକୁ ମନା କରୁଛୁ, ସେପଟେ ଯାଆନ୍ତୁ ନା, କାରଣ ଘାଇ ଖାଉଛି ତ ପାଣିଟା ଟାଣି ନେଇଯିବ ସେପଟକୁ। ସେଥିପାଇଁ ଆମେ ମନା କରୁଛୁ, ସେମାନଙ୍କୁ ପାଣି ପାଖକୁ ଛାଡୁନା।
ସମସ୍ତେ କଥା ମାନୁଛନ୍ତି ନା କିଛି ଲୋକ ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ସମସ୍ତେ କଥା ମାନୁଛନ୍ତି। ଯାହାକୁ କହୁଛୁ ଆମେ, ସେମାନେ କଥା ମାନିକି ପଛଘୁଞ୍ଚା ଦେଉଛନ୍ତି।
ପାଖାପାଖି କେତେ ଲୋକ ଏବେ ସୁଦ୍ଧା ଆସିଲେଣି? ଆପଣ ଏଇଠି ଯେତେବେଳେ ରହିଲେଣି, କେତେ ଲୋକ ଆସିଲେଣି? 10-15 ହଜାର ଲୋକ ହେବେ?
ପାଖାପାଖି ମାନେ 6-7 ହଜାର ଲୋକ ଆସିଲେଣି।
6-7 ହଜାର। ଇଏ ଶୁଣୁଥିଲେ ପ୍ରତିକ୍ରିୟା। କିଛି ଯୁବପିଢି ରହିଛନ୍ତି, ପ୍ରତିକ୍ରିୟା ନବା। ଭାଇ, ଆପଣଙ୍କ ନାଁଟା କଣ?
ଆଶିଷ।
କୋଉଠୁ ଆସିଛନ୍ତି ଭାଇ?
ବାଲିଆପାଳରୁ।
ବାଲିଆପାଳରୁ ଆସିଛନ୍ତି।
ଆଜ୍ଞା।
ଭାଇ, ଯୋଉ ଘାଇ ମୁହଁରେ ଫଟୋ ଉଠେଇବା, ରିଲ୍ସ କରିବା
ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଇଏ। ତଥାପି ଆମେ ତ ପୋଲିସ ଭାଇ ଅଛନ୍ତି ଏଠି ଜଣେ ଜଗିବା ପାଇଁ। ସେ ଆଗକୁ ଗଲେ ସେ ଅଟକେଇ ଦିଅନ୍ତି ସେଇଟା ଆଉ।
ଆପଣ କେତେବେଳେ ଆସିଲେଣି?
ମୁଁ ସକାଳେ ଆସିଥିଲି ଏଠିକି, ସେପଟ ସାଇଡରେ ମୁଁ ଥିଲି, ଆଜି ଏପଟରୁ ଦେଖିଲି।
ଯେହେତୁ ଆପଣ ଏଇ ପାଖ ଲୋକ, ଏ ଯୋଉ ଘାଇ ମୁହଁରେ କେତେ ଘର ବର୍ତ୍ତମାନ ସୁଦ୍ଧା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି?
ଆଜ୍ଞା। ବର୍ତ୍ତମାନ ତ ଆମର ବରି ଅଞ୍ଚଳର ବହୁତ ଜାଗା ଅଛି, ସିଏ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ନା, ଏଇ ଯୋଉ ଘାଇ ମୁହଁରେ କେତେ ଘର, ଆପଣ ଯଦି ଯେହେତୁ ସ୍ଥାନୀୟ ବାସିନ୍ଦା, କେତେ ଘର ଏମିତି?
ଘାଇ ମୁହଁରେ ଟୋଟାଲି ଅରୁଆଳର ଗୋଟେ ଗାଁ, ପୁରା ଅରୁଆଳ ଯେତିକ ଗାଁ ଗାଁ ହିଁ ଅଛି ଘାଇ ମୁହଁରେ।
ବହୁତ କ୍ଷୟକ୍ଷତି ମଧ୍ୟ ହବ।
କ୍ଷୟକ୍ଷତି ହବ ବହୁତ କିଛି।
ଏ ରିଲ୍ସ କରିବାକୁ ଆପଣ ଗ୍ରହଣ କରିବେନି?
ନାଇଁ।
ନିଶ୍ଚିତ ଭାବେ ଇଏ ଜଣେ ଯୁବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବେ ଘାଇ ମୁହଁରେ ରିଲ୍ସ କରିବା ବିପଦପୂର୍ଣ୍ଣ, ଭିଡିଓ ବିପଦପୂର୍ଣ୍ଣ ଭାବେ ଛିଡା ହୋଇ ଭିଡିଓ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବେ ଯେଉଁମାନେ ରହିଛନ୍ତି ସେମାନେ ଏହା ପ୍ରତି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବରୀରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।